ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କରୁଛୁ ବୋଉ?
ପିଠା କରିବି ଆଜି ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି। ଦେଖିପାରୁଥିବେ ବୋଉ ନଡ଼ିଆ, ଗୁଡ଼, ଆଣ, ବିରି ଚାଉଳ, ତାପରେ କାଜୁ ପଡ଼ିବ। କି ପିଠା କରିବୁ? କଢ଼େଇ ପିଠା। କଢ଼େଇ ପିଠା ଆଉ ମାନେ ପୋଡ଼ ପିଠା ତ ଏଠି ହେଇପାରିବନି, କଢ଼େଇର କଢ଼େଇ ପିଠା ହେବ ଆଉ। ହଉ ଚାଲ। ଏ ବସେଇବୁନି? ହଉ। ଆଉ ଏଇଟା ଗୋଟେ କ'ଣ କରିସାରିଛୁ ଦେଖିବା। ଦେଖି। ଠାକୁରଙ୍କ ପାଇଁ ବହୁତ ତାର କରିଛି। ଏଇଟା ଠାକୁରଙ୍କ ପାଇଁ ଆଜ୍ଞା। ଠାକୁରଙ୍କ ଭୋଗ ଦେଇ ସାରିଲାଣି ଆଜି ସଂକ୍ରାନ୍ତିରେ। ଆଉ ଏଇଟା ଖାଇବା ପାଇଁ ହେବ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଅଁଳା ଆଚାର, ମାନେ ଯେଉଁ ଆମଲା। ଆଉ ସକାଳୁ ସକାଳୁ ଉଠିକି ମୋ ତିନି ବାପାଙ୍କର ତ କମ୍ପଲସରି, ସିଏ ବସିକି ଟିକେ ନ ଗପିଲେ ହେବନି। ଦେଖିପାରୁଥିବେ, ବସିକି ତାଙ୍କର ବାର୍ତ୍ତାଳାପ ଚାଲିଛି। ଟିକେ ଚା ପିଇବେ, ଟିକେ କଥାବାର୍ତ୍ତା ହେବେ, ତାପରେ ଯାଇକି ଯେଉଁ କାମଟା ଥିବ ତା ଯାଇକି ଯିବେ। ଏଇ ଯେଉଁ ସକାଳୁ ତ ତିନି ବାପା ଯେଉଁ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ, ଏଇଟା କମ୍ପଲସରି, ମାନେ ସବୁଦିନ ମା ଯାଇ ସେଠି ଦାନ୍ତ ଘଷୁଥିବ, ଏଠି ତିନି ବାପା ବସିଥିବେ, ଗପସପ ଚାଲିଥିବ। ସେ ପୁରା ଅଲଗା ପ୍ରକାର ମାହୋଲ ପୁରା। ଆଉ ବର୍ତ୍ତମାନ ସକାଳୁ ତ ଉଠିକି ବସିଛନ୍ତି, ଦେଖିଲେ ଆପଣମାନେ। ପୁଣି ଖାଇସାରିଲା ପରେ, ଖାଇଲା ପୂର୍ବରୁ ବସିବେ, ପୁଣି ଖାଇସାରିଲା ପରେ ବସିବେ।
ସେଇଟାକୁ ତୁ ଖାଇବୁ।
କ'ଣ ପକେଇଲା?
କଣ କହୁଛ? ଜାଗା ମୁଣ୍ଡ ଆମେ ଖାଇକି
କାଲିଠାରୁ ଚିକେନ ଖାଇ ଚାଲିଛୁ।
ପାଣି ଟିକେ
ଦିନ ସାରା ଥରି ଏକ ଯାଇଛି।
ପାଣି ପିଆ ହେଇନି, ମେନ୍ କଥା ସେଥିପାଇଁ।
ଦଉନା ପାଣି, ତମ ଦାୟିତ୍ୱ ନା ସେଇଟା। ଆଉ କଣ ମୁଁ ଆମ ଘରକୁ ଯାଇକି ଏଠି ପଶିକି ପିଇ
ଘର ତ ପିଇକି ଆସ ଆଉ।
ଦେଖ।
ପକେଇ ଆସ। ମୁଁ କହିଲି ବୋଲି ଏ ଫାଷ୍ଟ ଫାଷ୍ଟଟା ମୋର।
ପାଣି ଅଛି ବୋଲି।
ମିଠା ଫିଠା ସବୁ ଖାଇଥିଲେ ତ ଅଧିକା।
ବହୁତ ବୁଦ୍ଧିଆ ସେ, ବହୁତ ବୁଦ୍ଧିଆ।
ରୋଷେଇ ଆସି ଆଉ।
ଆମର ଏଠି ଜାଗାର ଘର ଅଭାବ, ସେଥିପାଇଁ ଆମେ ଖୁଣ୍ଟ ଫୁଣ୍ଟ ଧରିକି ଆମେ ବସୁଛୁ। କାରଣ ଆପଣ ଜାଣିଥିବେ, ବାତ୍ୟାରେ ଆମ ଘରଟା ଭାଙ୍ଗି ଯାଇଥିଲା। ସେଇ ଭଙ୍ଗା ଘରେ ହିଁ ଆମର ରୋଷେଇ ହଉଛି।
ସେଇ ଘରକୁ ଆମର ପୁଣି କେତେ କିଏ କହୁଛନ୍ତି ଏମିତି ରହିଛ, ସେମିତି ରହିଛ, ଯୋଉ ବ୍ୟାକଗ୍ରାଉଣ୍ଡ। କିନ୍ତୁ ଏଇ ଘରଟା ବହୁତ କମ, ସେଟା ମିଳୁନାହିଁ। ଏଟା ଦେଇ ତମେ।
ଆମେ ଛାଡି ପାରୁନୁ ଏ ଘରଟାକୁ। ଆକ୍ଚୁଆଲି ଭଲ ପାଇବା ଏତେ ମାତ୍ରାରେ ଜଡିତ ଏ ଘର ପ୍ରତି।
ମାନେ ବୋଉ ଯେତେବେଳେ ବାହା ହେଇକି ଆସିଲେ, ସେତେବେଳେ ଏଇ ଘର ଥିଲା।
ହେ ମା ଅମଳ।
ମା।
ବାପାଙ୍କ 21କୁ, ଏକ ନମ୍ବର ବାପାଙ୍କ 21କୁ ଏ ଘର ପ୍ରତିଷ୍ଠା।
ହେଲା।
ବାପାଙ୍କର ଯେତେ ବର୍ଷ, ଏ ଘରର ସେତେ ବର୍ଷ।
ତ ସେଇଥିପାଇଁ ଆମ ଏଇ ଘରଟା ଭାଙ୍ଗି ଗଲେ ବି ଆମେ ରହିବୁ। ଆପଣ ମାନଙ୍କର କୌଣସି ମୁଣ୍ଡ ଟେନସନ ବଥା କରିବା ଦରକାର ନାହିଁ। ଯୋଉମାନେ କମେଣ୍ଟ କରୁଛନ୍ତି, ଏଇଟା ରିଏଲ କଥା, ବହୁତ କମେଣ୍ଟ କରୁଛନ୍ତି।
ମତେ ଏଇ ଘର ମୁଁ କହୁଛି।
କିଛି ମୁଣ୍ଡ ବଥା କରିବା ଦରକାର ନାହିଁ।
ଆଉ ଗୋଟେ ମାଇଲା।
ମାଟି ଘରେ ରହୁଛୁ।
ବହୁତ ଜଣ କହିଛନ୍ତି ଆମର ଘର ନାହିଁ। ଆମର ଆକ୍ଚୁଆଲି ଘର ନାହିଁ, ଆମର ବହୁତ ଗରିବ। ଯାହା ଦେଖୁଛନ୍ତି ଆମର ସେଇଆ, ଆମର ଭଙ୍ଗା ଘର। ଭଙ୍ଗା ଘର ବି ନାହିଁ, ଆମର ମାଟି କାନ୍ଥ ବି ନାହିଁ। ଏଇଟା ଲିପା କଣ ଲୋ? ଏଇଟା ଯୋଉଟା ଦିଆ ହେଇଛି ବାଉଁଶ ପାତିଆର, ଆମର ଯୋଉ ଇଏ କରିକି ତାକୁ ବାଡ଼ ଦିଆ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, କରେଣ୍ଟ ଏବେ ବି ନାହିଁ। ଆମର ପୁରା ଯୋଉ ଗାଉଁଲି ଅନ୍ଧାତିଆ ଆମର ଘର, ଆମେ ମାନି ଯାଉଛୁ। ଆଉ ଯୋଉ ପକ୍କା ଘରଟା ଆକ୍ଚୁଆଲି ଦେଖୁଛୁ, ସେଟା ଆମର ଧାର ଆଣିକି ଆଉ ଜଣଙ୍କ ଘର, ଆମେ ସେଇଠି ଆକ୍ଚୁଆଲି ରହୁଛୁ, ମାନେ ମୁଣ୍ଡ ଗୁଞ୍ଜିଛୁ। ଆଉ ସେଥିପାଇଁ ଆପଣଙ୍କୁ କିଛି ମୁଁ ଭାବୁଛି।
ମୁଣ୍ଡ ଗୁଞ୍ଜିଛୁ, ନା, ସେଇଥିପାଇଁ ଆପଣ ମାନେ ଦେଖିପାରୁନାହାନ୍ତି ରୋଷେଇ ବାସ। ଯଦି ଆମ ନିଜ ରିଏଲ ଘରେ ଏଇଠି ହଉଛି ସେଟା, ଯେହେତୁ ମୁଣ୍ଡ ଗୁଞ୍ଜି, ତାଙ୍କ ଘରେ ଜାଗା ଦଉନାହାନ୍ତି ମୁଁ ରୋଷେଇ କରିବାକୁ। ଆମ ଘରେ ରୋଷେଇ କରୁଛୁ, ନେଇ ଯାଉ ସେ ଗୋଟେ ଖାଇ।
ଆମେ ଆଜି ଶୋଇବୁ କୋଉଠି ଜାଣିଛନ୍ତି? ହେଇଠି ପାଲ ମାରିକି ଶୋଇବୁ। ଆମର ଘର ନାହିଁ ଯେତେବେଳେ, ଆଉ କଣ କରିବୁ?
ଆମର ଏତିକି କଥାରୁ ଆପଣ ମାନେ ବହୁତ କ୍ଲିୟର ହେଇସାରିଥିବେ। ଆମେ ଚାହୁଁନୁ ଆପଣ ମାନେ ମୁଣ୍ଡ ବଥା କରିବାକୁ, ଜମା ବଥା କରିବା ଦରକାର ନାହିଁ। ଆମେ ପୁରା ଠିକ ଅଛି।
ଆମ ରିଏଲ ଘର ଏଇଟା।
ଆମ ରିଏଲ ଘର, ଆମେ ଏଇ ଘରେ ବହୁତ ଖୁସି ଅଛୁ।
ଛୋଟ ବେଳୁ ଆମେ ଏଇଠି ଜନ୍ମ, ବଢିଛୁ, ଘାଣ୍ଟି ହେଇଛୁ, ହେଇଠି ଆମେ ଶୋଉ।
ବଢିଛୁ, ଖେଳିଛୁ, ଧୂଳିରେ ଘାଣ୍ଟି ହେଇଛୁ।
ଆମର ପୁରା
ଏଇଟା ହଉଛି ପୁରା ନିଶ୍ଚିତ ସତ କଥା। ଆପଣ ମାନିଲେ ମାନିବେ, ତ ନ ମାନିବେ ଖରାପ କମେଣ୍ଟ କରିପାରନ୍ତି, କିନ୍ତୁ ଆମର କିଛି ଫରକ ପଡିବ ନାହିଁ।
ଯିଏ ମାଟିର ଭ୍ୟାଲୁ ଜାଣିଥିବ, ସିଏ ହିଁ ବୁଝିପାରିବ ଠିକ।
ଏକ୍ଜାକ୍ଟଲି। ତାରି
ଆଉ ଯିଏ ମାଟିର ଭ୍ୟାଲୁ ଜାଣିନଥିବ, ଦେଖେଇ ହବ ଆମେ ସହରିଆ।
ନା, ଆମେ ମାର୍ବଲ ଘରେ, ଆମେ ଟାଇଲ୍ସ ଘର, ଆମର ଏମିତି ସେମିତି।
ସେଇମାନେ ଜାଣିପାରିବେନି। ମାର୍ବଲ ଘର, ଆମ ଟାଇଲ୍ସ ଘର ଦରକାର ନାହିଁ, ଆମର କାଦୁଅ ଘର ବେଟର ଆମ ପାଇଁ।
ଏବେ ଆମ ଘର ବିଷୟରେ ଆମେ ବହୁତ କହିଲୁ, କିନ୍ତୁ ଗୋଟେ ଛୁଆଟା, ଆମର ସାନ ଭାଇଟା ଆସିଛି, ଆଉ ସେ ଟିକେ କ୍ୟାମେରାକୁ ଲାଜ କରୁଛି, କାହିଁକି ନା ସେ ଟିକେ କ୍ୟାମେରା ଫ୍ରି ନୁହେଁ, ନୂଆ ନୂଆ।
ବର୍ତ୍ତମାନ ସୁଶୀଲ ଖାଇକି କହିବ ଲିପାର କଣ ତ
ସ୍ୱାଦ।
କୋବି ପକୋଡ଼ା।
କୋବି ପକୋଡ଼ା ସ୍ୱାଦ।
ଭଲ ହେଇଛି।
ଖାଇବାଟା ଦେଖେଇ ଦିଅନି ଟିକେ, ସେ ଖାଉଛି। ହଁ, ସେ କଥା ନୁହେଁ, କ୍ୟାମେରାରେ ଆମେ ଟିକେ ଭଲ କହୁ।
ସିଏ କଲେନି କି ଇଏ କଲେନି?
ସପୋର୍ଟ ନୁହେଁ, ଯେକୌଣସି ଖାଦ୍ୟ ଆମେ କହିବା ପାଇଁ ବାଧ୍ୟ। ଆଉ ନା ଲୋ ବାପୁ।
ତ ସାଙ୍ଗମାନେ, ଦେଇ ଆଉ ଭାଇ ଏଠି ବସି ଯାଇଛନ୍ତି ଆମର ଏଠି ଯୋଉ ଚାଲିଛି ପକୋଡ଼ା ପାଖରେ। ଆଉ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ହେଲେ ସେ ଆଜି ପଳେଇବାର ଥିଲା, ଫିଷ୍ଟ ସାରିକି ସେଇଠି ଜଲ୍ଦି ପଳେଇ ଆସିଲୁ ନା, ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଇଥାନ୍ତା ନା କଣ କହୁଛ?
ହଁ, ଟିକେ ବୋବାଲିଆ ହେଇଥାନ୍ତା।
ବହୁତ କିଛି କାର୍ଯ୍ୟକ୍ରମ ଥିଲା, ବର୍ଷା ତ ହେଲା।
ବର୍ଷା ଏତେ ଜୋର ହେଲା ଯେ ହଁ, ସେଥିପାଇଁ କି ସେ ଯାଇପାରିଲେନି ଆଉ ଘରେ
କରେଇଦେଲାନି। ବହୁତ ଜଣଙ୍କର ବହୁତ କିଛି ଅନ୍ତର୍ନିହିତ ଗୁଣ ବା କଳା କିଛି ଥିଲା, ଯୋଉଟା କି ଲିପାର ହଉ, ଆପୁର ହଉ।
ସେଇଥିପାଇଁ ତମକୁ ଅଟକେଇ ଦେଲୁ ଟାଣିକି।
ଆପୁ, ସେଇ ଗୀତଟା।
ଆଉ ଦୀପାର ସେ ଯୋଉ ଆଣ୍ଡା ଥିଲା, ସେଟା କରିବାର ଥିଲା, ଏଟା ଥିଲା,
କାଲି ହେଇଯିବ ସେଇଟା, କାଲି ଫିଲଅପ୍ ହେଇଯିବ।
ହେଇଯିବ ଆଉ।
ଆଉ ସେଇଥିପାଇଁ
କରିହେଲାନି ବର୍ଷା ପାଗ ପାଇଁ। ଆଉ ଆମେ ତ ଦିନ ସାରା ଖାଲି ପେଟ ଭରି ଭରି ଖାଉଥିଲୁ, ମାଛ କତୁରୁ ଆରମ୍ଭ କରିକି ଅଣ୍ଡା କିଛି ଛାଡ଼ିନୁ, ସବୁ ଖାଇଛୁ।
ମାଛ, ଅଣ୍ଡା, ଚିକେନ।
ଚିକେନ ସବୁ ଖାଇଛୁ ଆଜି। ଆଉ ପୁଣି ସନ୍ଧ୍ୟାବେଳେ ପଡି ଉଠି ରହିଲୁ ଯେ ହଁ, ଆଉ ଚିକେନ। ଲିପା କହିଲା ରୁହ, ଚିଲି କୋବି କରୁ, ସେଇର ତାରି ଆଶାରେ,
ଚିଲି କୋବି।
ଲାଳସା ଦେଖିକି, ହଁ।
ଲାଳସାରେ ଆଉ ଆମେ ଦି ଜଣ ପୁରା ଅଟକି ଗଲେ ବର୍ଷା ବାହାନାରେ। ଆଉ ଦେଖୁଥିବେ ତ, ଆଉ କଣ କରିବା, ଆଉ ପେଟ ଲୋଭ ଆଉ କଣ କରିବୁ, ଛାଡି ହଉନି ଆଉ।
ତ ପେଟ ପାଇଁ ତ ସବୁ ନାଟ।
ବର୍ଷାର ବାହାନାଟା ଆକ୍ଚୁଆଲି ମିଛ। ଏଇ ଖାଦ୍ୟକର ମାନେ ଲାଳସାଟା ଅଧିକା।
ନା ନା, ଆକ୍ଚୁଆଲି
ମୋର ଯାହା ଅଛି ଲାଳସା, ଏଇ ଲୋକଟାର ଅଧିକା। ଖାଲି ଶୁଣି ଦେଇଛି ଚିକେନ ଟା କଣ ଆମର ପକୋଡା ହବ, ଚିଲି ହବ।
ସେଇଥିରେ ରହିଗଲା ନା?
ଖାଲି ତ ମନ ଦୁଃଖ ଏମିତି ଖାଲି ଭାଙ୍ଗି ରହିଲା।
ନା, ମନ ଦୁଃଖ ନୁହଁ, ତମେ ଯୋଉ ଏମିତି କହିଲ ସେଇଟା ହଉଛି ଆ ଆ ଆ।
ହଉ, ସେଇଟା ମାନେ ଏକ୍ସପ୍ରେସନ ଯେ ହେ ବର୍ଷାଟା ହଉଛି, ଯାଇ ହବନି, କିନ୍ତୁ ଏଇଟା ମିଛ ସମ୍ପୂର୍ଣ୍ଣ ଭାବରେ, ଖାଲି ଗୋଟେ ଖାଇବା ଚକ୍କରରେ ଆଉ।
ନା ନା, ଆକ୍ଚୁଆଲି ଭାଇ ଯାହା କହିଲେ ମିଛ। ସତରେ ବର୍ଷା ହଉଥିଲା, ସେ ବାହାରି ସାରିଥିଲେ ଅଲରେଡି, ତାଙ୍କ ବ୍ୟାଗ ବି ପ୍ୟାକ୍ ହେଇସାରିଥିଲା। ଯେହେତୁ ବର୍ଷା ହଉଛି ଭିଜିକି ଯିବେନି, ଆମର ଏଇଠି ଟିକେ କମ ହେଲେ ଆଗରେ ଯଦି କୋଉଠି ହଉଥିବ।
ନା, ବର୍ଷା ଦିନ ନା, ଶୀତ ଦିନ ପୁଣି ବର୍ଷା।
ବର୍ଷା ତାପରେ ଦିନ ଥିଲେ ପଳେଇଥିଲେ କିଛି ନାହିଁ, ଯୋଉଠି ହେଲେ ରହିହବ। ରାତି ହେଇଗଲାଣି, ସେଥିପାଇଁ ଘରେ ମନା କଲେ, ସେଥିପାଇଁ ଆଜି ରହିଗଲେ। ଆଉ କୌଣସି କାରଣ ନାହିଁ, ଆପଣମାନେ ଭାବିବେନି ଖାଇବା ପାଇଁ ରହିଛନ୍ତି ବୋଲି।
ଏଟା ଯାହା କୁହାହେଲା।
ଏଟା ରିଏଲ କମେଡି କମେଡି କରାହଉଛି।
ମୁଁ ମିଛୁଆ ଆଉ, ମାନେ ସମସ୍ତେ ମିଶିକି ଏହା କହିଲେ।
ୟେସ୍, ତମେ ଏଠି ମିଛ କହିଛ, ଯୋଉଟା ସତ ସେଟା ସତ।
ନା, ଗାଁ ଗହଳି କଥା, କରେଣ୍ଟ ପଳେଇଛି, ସେଥିପାଇଁ ଫ୍ଲାସ୍ ଜଳେଇକି ଟିକେ କାମ ଚଳେଇବାକୁ ପଡୁଛି।
ଫିଷ୍ଟ ଦେଖିଥିଲେ, ବାକି ଫିଷ୍ଟ ଇଏ ସନ୍ଧ୍ୟା ବେଳର ଦୃଶ୍ୟ ମାନେ କିଛି ମଜା ମସ୍ତି।
ଦୃଶ୍ୟ।
ଏଭଳିଆ ଦୃଶ୍ୟ ସହରରେ ଦେଖିବାକୁ ମିଳିବନି, କାହିଁକି ନା ଏ ଯୋଉ ଚୁଲିକୁ ପୁଣି ଫ୍ଲାସ୍ ଜଳେଇବା, ଚୁଲି ଚାରିକର ଚାରି ପାଞ୍ଚ ଜଣ ବସିକି।
ସମସ୍ତେ ଜାଣିଛନ୍ତି ଆମର ଗରିବ ଘର, ଘର ନାହିଁ, ସେଥିପାଇଁ ଆମର ବି କରେଣ୍ଟ ନାହିଁ, କରେଣ୍ଟ ବିଲ୍ ଦେଇନୁ ତ।
ଆମର ଆସୁନି କରେଣ୍ଟ।
ତ ସେଥିଲାଗି ଆଉ।
ହଉ ଛାଡ, ଆମେ ବହୁତ କମେଡି କଲୁ, ଏସବୁ କମେଡି ଥିଲା, ଭିତରକୁ କେହି ନେବେନି।
ମନ ଭିତରକୁ ନେବେନି।
ମୁଣ୍ଡ ବି ବିନ୍ଧିବନି, ମୁଁ ମିଛରେ କହୁଥିଲି ମୁଣ୍ଡ ବିନ୍ଧିବା କଥାଟା। ଆଉ ଛାଡ।
ଆମେ ଆପଣଙ୍କ ପାଇଁ ନୂଆ ବର୍ଷ ପାଇଁ ଗିଫ୍ଟ ଆଣିଛୁ।
ନା, ଶୀତ ଦିନର ଗାଧୁଆ ଗାଧି ଟିକେ କମ ହୁଏ, ସେଥିପାଇଁ ଏଇଟା ରେଭଲନ।
ରେଭଲନର ଭାଇଙ୍କର ଅଛି।
ମୁଁ କହିଲି ନନା ଯେମିତି 4 ଦିନ ଥରେ 5 ଦିନ ଥରେ ସେମିତି ଗାଧାନ୍ତି।
କଲର ଭଲ ହେଲା।
କମ୍ପାନୀ ନା କମ୍ପାନୀ?
ବହୁତ ଦିନ କହିଲା ପରେ
ମିଳିଛି ଆଜି ନା?
ବଡ ଭାଇ କରୁଥିଲେ।
ମାଲୋ, ଦିଟା ଯାକ ତା ଗୋଡ ଯାହା ପଡିନି ଆଙ୍ଗୁଳିର, ଚାଲି ଯାଇଥାନ୍ତା ଗୋଟେ ଖଣ୍ଡେ ଆଙ୍ଗୁଳି।
ଆଙ୍ଗୁଳି ଚାଲି କିଛି ଅସୁବିଧା ନାହିଁ।
ଜିନିଷ।
ତୁ ଜିନିଷ ନଷ୍ଟ।
ହେଇଲା, ଆମକୁ ମିଳିଲା ଖ୍ରୀଷ୍ଟମାସ ଗିଫ୍ଟ।
Christmas gift.
ନୂଆ ବର୍ଷ ଗିଫ୍ଟ ପଠେଇଦବ।
ହଁ, ଏଟା ତ ଏକ୍ସଟ୍ରା ଅଛି ନା।
ଖ୍ରୀଷ୍ଟମାସର ନୂଆ ବର୍ଷ ପଠେଇଦବ।
ହଁ, ନିଶ୍ଚିତ ନିଶ୍ଚିତ।
ସାନ ହେଲେ ବି କିଛି ବେନିଫିଟ ରହିବା ଦରକାର।
ତାପରେ ବଡ ଭିଡିଓ ପାଖରେ କୋଉ ଡିମାଣ୍ଡ କରିବୁନି ଆଉ କଣ?
ହଁ, ନିଶ୍ଚିତ ଭାବରେ।
ଶାଳୀ ହେଇଛୁ।
ଶାଳୀ ହେଇକି ବଡ ଭିଣେଇ।
ତମ ଶାଳୀ ସିନା କିଛି ମାଗୁନି ତମକୁ।
ନା, ମୋ ଶାଳୀ ମତେ କିଛି ମାଗେନି, ସେ ଜାଣିଛି ମୁଁ ହଁ, ସେ ଜାଣିଛି ମୋ ଭାଇ ଅଲରେଡି ମୋ ପାଇଁ ବହୁତ କିଛି କରିଦେଇଛି, ସେଥିଲାଗି କିଛି କାହିଁ କହିଲ, ତାର କମ୍ପିଟିସନ ଟାକୁ ମୁଁ ନେଇଯାଇଛି।
ଆପୁ କଣ ମାଗୁନୁ? ହଁ, ଆଚ୍ଛା ଆଚ୍ଛା।
ଇଏ ଆକ୍ଚୁଆଲି ଅଧିକ।
ବାକି ସବୁ ତ ତାର ଏବେ, ଆଉ କଣ?
ସେଇଥିଲାଗି।
ସେଥିପାଇଁ ସେ ଜାଣିଛି ଆଉ। ଏଇ ଆହୁରି ଆସିଗଲା ଗିଫ୍ଟ।
ଯେମିତି ନ୍ୟୁ ଇୟର ଗିଫ୍ଟ ଆସି।
ନ୍ୟୁ ଇୟର ଗିଫ୍ଟ ଏଇଟା।
ମୁଁ ଏଇନା କହୁଥିଲି Christmas gift, new year gift.
ପଚାରିଲେ କିଏ କାହିଁ କହିବ ମୁଁ ଦେବି ବୋଲି?
ହାପି ବର୍ଥଡେ ଛୁଆ।
ଆଉ କଣ ଦବୁ ଦଉନୁ?
ନାଇଁ ହେଲା।
ସେ ଯେତିକି ଆଣିଥିବେ ନା ଆଉ କଣ ଦବ?
ଏଇଟା ସିଲଭର କଲରଟା ସବୁଠୁ ସୁନ୍ଦର ଦେଖାଯାଏ।
କାଲି ପିନ୍ଧିଦେବି।
ସିଲଭରଟା।
ହଉ ହେଲା, ଆଉ ସେ ପିନ୍ଧିକି ଫଟୋ ଗୋଟେ ପଠେଇବୁ। ହଁ, ଭଲ ଯଦି ଭଲ ନ ଦେଖା ହେଲା, ତାପରେ ଆଉ କଲର ପୁଣି ପସନ୍ଦ ଅଲଗା କଲର କଣ କହିବୁ ଆଉ।
ଅଲଗା କଲର କିଛି।
ଅଲଗା କଲର କିଛି ଆଉ।
ରହିଥିଲା।